ଜଗନ୍ନାଥ ସାଙ୍ଗମାନେ, ମୁଁ କାଞ୍ଚନ, କାଞ୍ଚନ ଫ୍ୟାମିଲିରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଗୋଟେ ହେଲ୍ଦି ଆଉ ଟେଷ୍ଟି କଳା ବୁଟ ଚାଟ୍ ତିଆରି କରିବା। ସେଥିପାଇଁ ମୁଁ ବୁଟକୁ ବହୁତ ସମୟ ବତୁରେଇ ଦେଇଥିଲି। ତା ଦେହରେ ଗୋଟେ ଆଳୁ ନେଇ ପ୍ରେସର କୁକରରେ ବୁଟ ଆଉ ଆଳୁ ଅଳ୍ପ ପାଣି ଦେଇ ତାକୁ ସିଝେଇ ଦେବାକୁ ବସେଇଦେଲି। ତାପରେ ଏପଟେ ଖଟା ପାଣି ପ୍ରସ୍ତୁତ କରିଦେଲି। ଖଟା ପାଣି ପ୍ରସ୍ତୁତ କରିବା ପାଇଁ ତେନ୍ତୁଳି ନେଇଗଲି। ତେନ୍ତୁଳି ଟିକେ ପାଣିରେ ବତୁରେଇ ଦେଲି। ତା ଦେହରେ ଟିକେ ପୋଦିନା ପତ୍ର, 2ଟା କଞ୍ଚା ଲଙ୍କା ଆଉ ବିଟ ଲୁଣ ଟିକେ ପକାଇଦେଲି। ତାପରେ ଧନିଆ ପତ୍ର ଅଳ୍ପ ଦେଇ ତାକୁ ଭଲକି ଚକଟି ଦେଲି। ସାଙ୍ଗମାନେ, ମୁଁ ଲଙ୍ଗ୍ ଭିଡ଼ିଓ ଆଣୁନି, କାରଣ ଲଙ୍ଗ୍ ଭିଡ଼ିଓରେ ଆପଣମାନେ ଭ୍ୟୁ ଆଉ ଲାଇକ୍ ଦେଉନାହାନ୍ତି। ସେଥିପାଇଁ ସର୍ଟ ଭିଡ଼ିଓ ପକାଉଛି। ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ପୁଣି ଆଗକୁ ଆଗକୁ ବଢ଼ିବି। ଆଉ କାଟିକି ରଖିଥିଲି ପିଆଜ, କାକୁଡ଼ି, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଟିକେ, ତାକୁ ସବୁ ସଜାଡ଼ି ଦେଲି। ତାପରେ ସେଉ, ବିଟ ଲୁଣ, ଚାଟ୍ ମସଲା, ଜିରା ଲଙ୍କା ଗୁଣ୍ଡା ତାକୁ ମଧ୍ୟ ସଜାଡ଼ିକି ରଖିଛି। ଏପଟେ ଆଳୁ ଟିକେ ଭଲକି ସିଝେଇକି ତା ଦେହରେ ଟିକେ ଦଳି ଦେଇଛି। ଆସନ୍ତୁ ସଜାଡ଼ିବା ଚାଟ୍, କଳା ବୁଟ ଚାଟ୍। ଆଳୁ ଆଉ ବୁଟ ତାକୁ ସଜାଡ଼ିକି ଦେଇଦେଲି। ତାପରେ କାକୁଡ଼ି, ବେଶୀ ଗୁଣ୍ଡ କାକୁଡ଼ି କରିନି, ଘରେ ହେଲ୍ଦି ଟେଷ୍ଟି ରେସିପି, ବେଶୀ ଇଏ କରିନି। କାକୁଡ଼ି ଦେଇ ପିଆଜ ଦେଇଦେଲି। ତାପରେ ମଧ୍ୟ ଟମାଟୋ ଦେଇଦେଲି। ଟମାଟୋ ଅପସନ୍ ଅଛି, ଯାହାର ଇଚ୍ଛା ହେବ ପକାଇବେ। ତାପରେ କଞ୍ଚା ଲଙ୍କା ରାଗ ଅନୁସାରେ ଦେବେ, ନହେଲେ ନଦେଲେ ଚଳିବ। ତାପରେ ଧନିଆ ପତ୍ର ଟିକେ ଦେଇଦେଲି। ଧନିଆ ପତ୍ର ଦେଇ ସାରିଲା ପରେ ତାପରେ ଆମର ଖଟା ପାଣି, ଯେଉଁଟା ମେନ୍। ଖଟା ପାଣିରେ ରାଗ ଦିଆହେଇଛି, ଆପଣ ରାଗ ନଦେଲେ ବି ଚଳିବ। ରାଗ ଟିକେ ଦେଇଦେଲି, ଖଟା ପାଣି ଦେଇଦେଲି, ସେଇଟା ତ ମେନ୍। ଆଉ ଖଟା ପାଣିଟା ଆଉ ନଦେଲେ ଚଟପଟା ଲାଗିବନି। ସାଙ୍ଗମାନେ, ଭୁଲି ଯାଇଛି କହିବାକୁ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ତାପରେ ବିଟ ଲୁଣ ଦେଇଦେଲି। ବିଟ ଲୁଣ ପରେ ପୁଣି ଏଇ ଯେଉଁ ଚାଟ୍ ମସଲା ଦେଲି। ତାପରେ ଭଜା ଜିରା ଗୁଣ୍ଡ ମଧ୍ୟ ରଖିଥିଲି, ତାକୁ ମଧ୍ୟ ଦେଲି। ତାପରେ ହଁ, ଭଜା ଜିରା ଗୁଣ୍ଡ ଦେଲା ପରେ ତାପରେ ରହିଲା ଆମର କ'ଣ ନା ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ତାକୁ ମଧ୍ୟ ଦେଲି ସଜାଡ଼ିକି। ଆପଣମାନେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିବେ। ଆଉ ଏଇଟା ସେଉ ଦେଲି, ସେଉ ଅପସନ୍, କିନ୍ତୁ ସେଉ ଟିକେ ଦେଇଦେଲି। ତାପରେ ପୁଣି ଆଉ ଟିକେ ଖଟା ପାଣି ବୁଲେଇଦେଲି। ଖଟା ପାଣି ଦେଇସାରିଲା ପରେ ଦେଖନ୍ତୁ, ଆମର ସୁନ୍ଦର ଚାଟ୍ରେ ପ୍ରସ୍ତୁତ ହୋଇଗଲା ହେଲ୍ଦି ଟେଷ୍ଟି ସନ୍ଧ୍ୟାବେଳିଆ ଗୋଟିଏ ଚାଟ୍ ଆଇଟମ୍। ଭଲ ଲାଗିବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଗକୁ ଚ୍ୟାନେଲ୍ ବଢ଼ିବ। ରହୁଛି, ଜୟ ଜଗନ୍ନାଥ।